ପାହାଡ଼ ଘେରା ସବୁଜ ବନାନୀ ଭିତରେ ରହିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଖେମୁଣ୍ଡିଖୋଲ ଗାଁ। ଗାଁକୁ ଲାଗି ରହିଛି କ୍ଷେତ, ସବୁଜିମାରେ ପରିପୂର୍ଣ୍ଣ। ମହିଳା ହେଉ କି ପୁରୁଷ, ସମସ୍ତେ ସକାଳ ହେଲେ ଲାଗି ପଡୁଛନ୍ତି ନିଜ କାମରେ। ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ପକ୍କା ରାସ୍ତା, ପାନୀୟ ଜଳର ମଧ୍ୟ ସୁବିଧା ରହିଛି। 65 ଘର ରହିଥିବା ବେଳେ ଜନସଂଖ୍ୟା 370। ଗାଁରେ ଥିବା ସମସ୍ତ ପରିବାର ଶିକ୍ଷିତ। ବାହାର ରାଜ୍ୟକୁ କେହି ନଯାଇ ଗାଁରେ ପରିଶ୍ରମ କରି ରୋଜଗାର କରି ପରିବାର ଚଳାନ୍ତି।
ପନିପରିବା ବା ଆମର ଚାଷ ଟାଇମ୍ରେ ଧାନ ବିଲରେ ଏଗୁଡ଼ାକ ଅମଳ ଟାଇମ୍ରେ ଆମେ ସହଯୋଗ କରୁଛୁ ବାପାଙ୍କ ସହିତ। ଆଉ ଗାଁରେ ଆମ ପ୍ରାୟତଃ ପ୍ରାୟ ପିଲା ଏବେ ମଧ୍ୟ ଆମର ବାହାରେ କେହି କେଉଁ ରାଜ୍ୟରେ ମଧ୍ୟ ଯାଇନାହାନ୍ତି କିମ୍ବା ବାହାରେ ଯିବା ପାଇଁ ମଧ୍ୟ କୌଣସି ଆମର ଏ ଗାଁର ପିଲାମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଏଠି ଜମି ଅଛି, ଜଙ୍ଗଲ ଅଛି, ସମସ୍ତେ ଆମେ ମିଳିମିଶିକିରି ପରିଶ୍ରମ କରିକିରି ନିଜେ କେମିତି ଆମେ ଖଟିକି ନିଜେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବା, ନିଜର ଆତ୍ମନିର୍ଭରଶୀଳ ହେବା, ସେଇ ପ୍ରୟାସ ଆମର ଗାଁର ମିଟିଂ ବୈଠକ ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାହେଉଛି। ପ୍ରୋତ୍ସାହନ ମାଧ୍ୟମରେ ସେମାନଙ୍କୁ କୁହାହେଉଛି ଯେ ଆମେ ଆମ ଗାଁରେ ଆମ ମାଟିରେ ଆମେ ନିଜେ ବଞ୍ଚିବା, ଅନ୍ୟକୁ ନିର୍ଭର କରିବା ନାହିଁ।
ଖେମୁଣ୍ଡିଖୋଲ ଗାଁର କେହି ବି ଲୋକ ବାହାରେ ନାହାନ୍ତି। କରୋନା ପାଇଁ ଗାଁରେ କିଛି ଭୟ ନାହିଁ ବୋଲି କୁହନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ଗାଁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି କୁହନ୍ତି ସରପଞ୍ଚ।
ନାଇଁ, ବାହାରକୁ କିଏ ଯିବା ଆସିବା କରୁନାହାନ୍ତି ଆଉ ଗାଁରେ ଚାଷବାସ କରିକି ରହୁଛନ୍ତି। ଆଉ ପିଲାମାନେ ବି ପାଠ ପଢ଼ିକି +2 ପାଠ ପଢ଼ିକି, ଦଶମ ପାଠ ପଢ଼ିକି ଆଉ ଗାଁ ଭିତରେ ସାହି ଭାଇ ମାଟି ଭୂମିକୁ ଇଏ ଚାଷବାସ କରିକି।
ଶିକ୍ଷକ 4 ଜଣ ଅଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀ ମଧ୍ୟ ଜଣେ ଅଛନ୍ତି, ଆଉ ସବ୍ ରେଜିଷ୍ଟର ଅଫିସ ମଧ୍ୟ କର୍ମଚାରୀ ଜଣେ ଅଛନ୍ତି ଏବଂ ଆଶା ଜଣେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଜଣେ ଅଛନ୍ତି, ଆଉ ଅନ୍ୟାନ୍ୟ ଆଉ ପଢ଼ା ଶିକ୍ଷିତ ଗ୍ରାଜୁଏସନ୍ କରିକି ମଧ୍ୟ ପିଲାମାନେ ଆଉ ବେକାରରେ ତ କହିଲେ ହେବନି। କିଏ ଡ୍ରାଇଭରିଂ ଆଉ ଲାଇସେନ୍ସ କରି ଡ୍ରାଇଭରିଂ କାମରେ ଅଛନ୍ତି, କିଏ ମେକାନିକାଲ ଏବଂ ଆଉ ସାଇକେଲ ମାର୍ଟ କରି ମଧ୍ୟ ଜୀବିକା ଅର୍ଜନ କରୁଛନ୍ତି।
ଏଇ ଗାଁରୁ ମଧ୍ୟ କୌଣସି କସ୍ମିନ କାଳେ ବାହାର ରାଜ୍ୟକୁ ଲୋକମାନେ ଯାଆନ୍ତି ନାହିଁ ଏବଂ ଏହି ସନ୍ଦେଶ ଅନ୍ୟ ଗାଁକୁ ମଧ୍ୟ ଯାଆନ୍ତା ଯେ ଆମ ଗାଁ ଆମ ମାଟି, ଆମେ ମଧ୍ୟ ସବୁକିଛି କରିପାରିବା। ଖେମୁଣ୍ଡିଖୋଲ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।